ଦଉଡ଼ି ବାନ୍ଧି କରି ଗାଁ ଗାଁରେ ବୁଲାଇଲେ, ଗାଁ ଗାଁକୁ ପିଟି ପିଟି ବୁଲାଇଲେ। ଆମର ନକ୍ସଲ ଦମନରେ ମିଶିଲେ ବଞ୍ଚିବ, ନହେଲେ ମରିଯିବ ବୋଲି କହୁଥିଲେ।
ଦିନ ତମାମ ଆମର ପୁରା ଟିମ୍ ଏଇ ଜଳଭଣ୍ଡାରରେ ଜଳଯାତ୍ରା କରିଥିଲେ। ବିଚ୍ଛିନ୍ନାଞ୍ଚଳର ଅପହଞ୍ଚ ଗାଁରେ ଆମକୁ ପହଞ୍ଚେଇଥିଲେ ଇଏ ବାବୁ ଜଣକ ମୋହନ ଖରା। କିନ୍ତୁ ଆଙ୍କର ବି କାହାଣୀ ଅଛି। ଯେତେବେଳେ ଅଞ୍ଚଳରେ ନକ୍ସଲଙ୍କ ଦବଦବା ଥିଲା, ଲୋକଙ୍କୁ ପାରି କରୁଥିଲେ ଆଉ ତାର ବି ସଜା ପାଉଥିଲେ। ମୋହନ, ସେତେବେଳେ କ'ଣ ସବୁ ହେଉଥିଲା କହିଲ? ନକ୍ସଲ ସବୁ ତମକୁ କେମିତି ନେଉଥିଲେ, କେମିତି ଧରିକି ଯାଉଥିଲେ, କ'ଣ କହୁଥିଲେ?
ସେମାନେ ସନ୍ଧ୍ୟା 6ଟା 7ଟାରେ ଆଇବେ ନକ୍ସଲମାନେ ଆଇବେ ଆମ ବୋଟକୁ। ଆଉ ସେ ଯନ୍ତ୍ରୀ ଆଡ଼େ, ସେ ଡାକଡ଼ ପଦର, ସେ ଦାବଗୁଡ଼ା ଯୁଆଟେ ଗଲେ ବି ସେଠି ନେଇ ଛାଡ଼ିଦିଅ। ଯଦି ଆମର ବୋଟ୍ରେ ତେଲ ନାହିଁ ବୋଲି କହିଲେ, ଆଉ ଏତେ ଏତେ ଟଙ୍କା କମାଉଛୁ କାହିଁକି, ଆମକୁ ନକ୍ସଲକୁ ପଇସା ବାନ୍ଧୁ ନାହିଁ, ତୁମେ ଆଉ ପଇସା ରଖୁନାହିଁ, ତେଲ ଖୁଡ଼ୁ ନାହିଁ, ଖାଲି ତେଲ ନାହିଁ, ନହେଲେ ଆମେ ଟାଣିକରି ନେଇଯିବୁ ବୋଲି ସବୁ ନିଜେ ନେଇଥିଲେ।
ବୋଟ୍ ନେଇଯିବେ?
ହୁଁ।
ଆଚ୍ଛା, ତାପରେ ତମକୁ କେମିତି ସବୁ ଧମକଉଥିଲେ ଯେ କାହିଁକି ପୋଲିସକୁ ନେଉଛୁ, କ'ଣ ନେଉଛୁ, ଏମିତି କହିନାହାନ୍ତି?
କହୁଛି।
ହଁ।
ମୁଁ ସେ ଯୋଉଟା ଜଡ଼ା ଆମର ସେ କୁତ୍ରପତ୍ର ନେଇକି, କୁତ୍ରପତ୍ର ପିଲବାଟୁ କୁତ୍ରପତ୍ରର ପିଲବା ପୋଲିସମାନଙ୍କୁ ଗୋଟେ 10 ଜଣଙ୍କୁ ଆଣିଲି ମୋର ବୋଟ୍ରେ। ଆଣିଲାକୁ ସେମାନେ ଟାର୍ଗେଟ୍ କଲେ ନକ୍ସଲମାନେ।
ସେମାନେ ଖବର ପାଇଗଲେ?
ଖବର ପାଇଗଲେ। ନାଇଁ, ଅଣ୍ଡାକୁ ଅଣ୍ଡା ଆଣିଲା ଯେ ପାୱାର ବୋଟ୍ରେ କୁତ୍ରପତ୍ର ପୋଲିସମାନଙ୍କୁ ତାଙ୍କର ସମ୍ପର୍କ ଥିବ, ଇଏ କଥାବାର୍ତ୍ତା ଥିବ, ତେବେ ଆଣିଲା ବୋଲିକରି ଟାର୍ଗେଟ୍ କଲେ। ଟାର୍ଗେଟ୍ କଲାକୁ ଆମର ଗାଁର ପିଲା ଗୋଟେ କ'ଣ କଲା ନା, ସେ ଅଛି ପୋଲିସ ବାଟରେ ବୋଲି କରିକିନା ମୋତେ ପିଟି ବାଟରେ ଦୌଡ଼ି ବାନ୍ଧିଲେ। ଦୌଡ଼ି, ହଁ, ଦୌଡ଼ି ବାନ୍ଧିଲେ। ଦୌଡ଼ି ବାନ୍ଧି କରି ଗାଁ ଗାଁରେ ବୁଲାଇଲେ, ଗାଁ ଗାଁକୁ ପିଟି ପିଟି ବୁଲାଇଲେ।
ତମକୁ ବୁଲେଇଲେ ଗାଁ ଗାଁ?
ହଁ, ବୁଲାଇଲେ। ଦୌଡ଼ି ବାନ୍ଧି କରି ବୁଲାଇଲାକୁ ମୁଁ କ'ଣ କଲି, ସେ ପିଲାକୁ ଏଠି ରହିଲେ ମରାଇଦେବ, ନକ୍ସଲଙ୍କୁ ଡାକିରି ମରାଇଦେବ ବୋଲିକରି ମୁଁ ଥାନାକୁ ପଳାଇଲି। ଥାନାକୁ ପଳାଇଲି, ବଡ଼ ବାବୁ କହିଲେ, ସାର୍ ସବୁ କହିଲେ, ହଁ ଧରି ଆସ ବୋଇଲାକୁ ମୁଁ ସେଠୁ ଆଇଲି ଘରକୁ। ଘରକୁ ଆଇଲା, ପିଲା ଶୋଉଥିଲା। ମୁଁ ଆସିଲି ବାଇକ୍ରେ, ଆସ ଯିବା ଗୋଟେ ଗାଁରେ ଯିବା ବୋଲି କହିକିରି ସେ ପିଲାକୁ ନେଇ ଥାନାରେ ଛାଡ଼ିଦେଲି।
ତ ନକ୍ସଲମାନେ ଯେଉଁ ଦୌଡ଼ି ବାନ୍ଧିକି ତମକୁ ବୁଲଉଥିଲେ ଏପଟ ଗାଁ ସେ ଗାଁ, ମାଡ଼ ମାରୁଥିଲେ?
ମାଡ଼ ମାରୁଥିଲେ ନା।
କ'ଣ କହୁଥିଲେ?
ମାଡ଼ ମାରିକିନା ତମେ ଆଜି ଜଣେ ପୋଲିସ ଚାକିରି ଛାଡ଼ି, ତାଙ୍କର କଥାବାର୍ତ୍ତାରେ ଛାଡ଼ିଦିଅ, ଆମର ସାଙ୍ଗରେ ମିଶ, ଆମର ନକ୍ସଲ ଦମନରେ ମିଶିଲେ ବଞ୍ଚିବ, ନହେଲେ ମରିଯିବ ବୋଲି କହୁଥିଲେ।
କେତେ ଥର ଖଣ୍ଡେ ନକ୍ସଲ ତମକୁ ନେଇକି ମାଡ଼ ମାରିଛନ୍ତି?
ନାଇଁ, ଗୋଟେ ଥର।
ଗୋଟେ ଥର ନେଇକି ମାଡ଼ ନାଇଁ?
ମାଡ଼ ମାରିଛି। ହଁ।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି। ଏବେ ଯୋଉଟା ମୁଁ ପୋଲିସ ମିଶିଲା, ଏବେ ବି ନକ୍ସଲ ଥିଲା ବେଲେ ମିଶା ମୁଁ ପୋଲିସରେ ମିଶିଲାକୁ ମୋତେ ଟାର୍ଗେଟ୍ କରୁଥିଲା। ମୁଁ ଆସୁନି ଘରକୁ, ମୁଁ କାଳେ ବିଏସ୍ଏଫ୍ କ୍ୟାମ୍ପରେ ଏକା ଥିଲେ କେଉଁଠି ଗୁରାସେଟ୍ରେ। ହଁ, ସେଠୁ ମୁଁ ସେ ଯୋଉଟାରେ ଯାଏ ତମର ଗାଁରେ।
କେତେ ଦିନ ବିଏସ୍ଏଫ୍ କ୍ୟାମ୍ପରେ ରହିଥିଲ?
କ୍ୟାମ୍ପରେ ଥିଲି 2 ମାସ ଖଣ୍ଡେ ଥିଲି।
2 ମାସ ଖଣ୍ଡେ?
ହଁ।
ଏବେ ଗାଁକୁ ଫେରିଲ, ଏବେ କେମିତି ଲାଗୁଛି?
ଏବେ ବଢ଼ିଆ ଲାଗୁଛି। ସେ ବିଏସ୍ଏଫ୍ କହିଲେ ତମେ କିଛି ଡର ନାହିଁ, ଏଇଠି ତା ତମର ଗାଁରେ କ୍ୟାମ୍ପ ଗଲେ କ୍ୟାମ୍ପ ସାଙ୍ଗରେ ଯିବା ବୋଲେ କ୍ୟାମ୍ପ ସାଙ୍ଗରେ ମୁଁ ପଳାଇଲି।
ଏବେ ଗାଁରେ କ୍ୟାମ୍ପ ହେଇ ଖୁସି ଲାଗୁଛି?
ହଁ। ଖୁସି ଲାଗୁଛି।
ନିଜ ଗାଁରେ ରହୁଛ?
ହଁ।
ଏବେ ଆଉ ଡର ଅଛି?
ସବୁ ପୋଲିସ ମୋତେ ଚିହ୍ନିଛି, ସବୁ କୁଆଡ଼େ ଗଲା ବି ପଇସା ନଥିଲେ ବି ଦେଇଦିଏ ମୋତେ ବିଏସ୍ଏଫ୍।
ଯେ ଡର ଲାଗୁଛି ଏବେ ଆଉ?
ଆଉ କିଛି ଡର ନାହିଁ ଏବେ। ଏବେ ଦିଲଦାରରେ ବୁଲୁଛି।
ଆଜି ଆମ ସାଙ୍ଗରେ ଆସିଲ ଦିନ ତମାମ, କେମିତି ଲାଗିଲା?
ଏବେ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ନା? ଦେଖନ୍ତୁ, ଦିନ ତମାମ ଆମ ସହିତ ଆସିଲେ, ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ଗାଁ ଗାଁକୁ ନେଲେ, କାରଣ ସିଏ ଜାଣିଛନ୍ତି ନା କେଉଁଠି ଲୋକେ କେମିତି ଦୁଃଖ ଭୋଗୁଥିଲେ। ଅବଶ୍ୟ ଦିନେ ନାଲି ବାହିନୀର ଲାଲ ଆଖିର ତାଡ଼ନା ସହିଥିଲେ, କିନ୍ତୁ ସୁରକ୍ଷାକର୍ମୀଙ୍କୁ ସେ ଖବର ଦେଉଥିଲେ। କିନ୍ତୁ ବର୍ତ୍ତମାନ ଗାଁକୁ ଫେରିଛନ୍ତି। ଦିନ ଥିଲା ବିଏସ୍ଏଫ୍ କ୍ୟାମ୍ପରେ ରହୁଥିଲେ, ଏବେ ଗାଁକୁ ଫେରିଛନ୍ତି, ଗାଁରେ ରହୁଛନ୍ତି, ଦେଶୀ ଭୁଟୁ ଭୁଟି ଚଲାଉଛନ୍ତି ଏବଂ ଯେଉଁ ଲୋକଙ୍କ ପାଖରେ, ଅପହଞ୍ଚ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ଯୋଗାଯୋଗର ବ୍ୟବସ୍ଥା ସାଜିଛନ୍ତି ମୋହନ ଖରା।